ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନ ଉପରେ ରାତି ଅଧିଆ କରିଛି ଏୟାର ଷ୍ଟ୍ରାଇକ୍। ସିନ୍ଦୁରର ବଦଲା ନେଇଛି ଭାରତୀୟ ସେନା। ସଫଳ ହୋଇଛି ଅପରେସନ ସିନ୍ଦୁର। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେଉଁଥିରେ ଭାରତ ପାକିସ୍ତାନ ବିରୋଧରେ ଅପରେସନ କରିଛି। ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ରହିଛି। ସେହିପରି 1999 ମସିହା ମେ 26ରେ ଭାରତୀୟ ସେନା କାର୍ଗିଲ ପାହାଡ଼କୁ ଶତ୍ରୁ କବଳରୁ ମୁକ୍ତ କରିବା ପାଇଁ ଅପରେସନ ବିଜୟ ଆରମ୍ଭ କରିଥିଲା। ଦୁଇ ଦେଶ ମଧ୍ୟରେ ପ୍ରାୟ 2 ମାସ ଧରି ଚାଲିଥିଲା ଯୁଦ୍ଧ। ଆଉ 1999 ମସିହା ଜୁଲାଇ 14ରେ ଭାରତୀୟ ସେନା ଅପରେସନ ବିଜୟକୁ ସଫଳ ଘୋଷଣା କରିଥିଲା। ସେହିପରି 2001 ମସିହାରେ ସଂସଦରେ ଆତଙ୍କବାଦୀ ଆକ୍ରମଣ ପରେ ସେନା ଡିସେମ୍ବରରେ ଅପରେସନ ପରାକ୍ରମ ଆରମ୍ଭ କରିଥିଲା। ଯଦିଓ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇନଥିଲା, ତଥାପି ଭାରତ ପାକିସ୍ତାନ ସୀମାରେ ହଜାର ହଜାର ସୈନିକ ମୁତୟନ ହୋଇଥିଲେ। ସେହିପରି 2016 ସେପ୍ଟେମ୍ବର 28ରେ କାଶ୍ମୀରର ଉରିରେ ଏକ ସେନା ଶିବିର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଅପରେସନର ଲକ୍ଷ୍ୟ ଥିଲା ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିବା। ଏହାପରେ 2019 ମସିହା ଫେବୃଆରୀ 14ରେ ପୁଲୱାମା ଆକ୍ରମଣ ପରେ ଭାରତ ପ୍ରତିଶୋଧ ସ୍ୱରୂପ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା। ସାବଧାନ ଶତ୍ରୁ ଦେଶ, କାରଣ ଭାରତ ଏବେ କେବଳ ଆତ୍ମରକ୍ଷା କରୁନି, ମୁହଁତୋଡ଼ ଜବାବ ବି ଦେଉଛି। ଆତଙ୍କବାଦୀଙ୍କୁ ମୂଳପୋଛ କରିବାକୁ ଆଗେଇ ଚାଲିଛି। ଯଦି ଆକ୍ରମଣ କରିବ, ତାହେଲେ ଇଟାର ଜବାବ ପଥରରେ ଦେବ ଭାରତ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।